1966 ମସିହା ଆଜିର ଦିନରେ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସାବରକରଙ୍କର 83 ବର୍ଷ ବୟସରେ ପରଲୋକ ହୋଇଥିଲା। ତାଙ୍କର ପୁରା ନାଁ ଥିଲା ବିନାୟକ ଦାମୋଦର ସାବରକର। ହିନ୍ଦୁ ରାଷ୍ଟ୍ରବାଦ ବିଚାରଧାରାର ପ୍ରଚାର କରିବାରେ ତାଙ୍କର ବଡ଼ ଭୂମିକା ଥିଲା। ସେ ମଧ୍ୟ ଜଣେ ଦାର୍ଶନିକ, ଲେଖକ ଓ ନାଟ୍ୟକାର ଥିଲେ। ଅଖଣ୍ଡ ଭାରତ ବିଚାରଧାରାର ସମର୍ଥକ ବୀର ସାବରକର ଲଣ୍ଡନରେ ଓକିଲାତି ଶିକ୍ଷା ହାସଲ କରିଥିଲେ। ଏ ସମୟରେ ସେ ଏକ ପୁସ୍ତକ ଲେଖିଥିଲେ, ଯାହାର ନାଁ ଥିଲା The Indian War of Independence of 1857। ଏହି ପୁସ୍ତକରେ 1857 କ୍ରାନ୍ତିର ଇତିହାସ ରହିଛି। 1935 ମସିହା ଆଜିର ଦିନରେ ରବର୍ଟ ୱାଟସନ୍ ୱାଟ୍ ରେଡିଓ ପ୍ରଣାଳୀ ଜରିଆରେ ଏୟାରକ୍ରାଫ୍ଟ ଡିଟେକ୍ସନ ଓ ଲୋକେସନ ଜାଣିବାର ସହଜ ଉପାୟ ସାର୍ବଜନୀନ କରିଥିଲେ। ଏହି ଜ୍ଞାନକୌଶଳ ପରବର୍ତ୍ତୀ ସମୟରେ ରାଡାର ନାଁରେ ପରିଚିତ ହୋଇଥିଲା। ଏବେ ଏହାର ବ୍ୟବହାର ସମଗ୍ର ବିଶ୍ୱରେ ହେଉଛି। ପାଶ୍ଚାତ୍ୟ ମେଡିସିନରେ ଡିଗ୍ରୀ ହାସଲ କରିଥିବା ଭାରତ ତଥା ଦକ୍ଷିଣ ଏସିଆର ପ୍ରଥମ ମହିଳା ଡାକ୍ତର ଆନନ୍ଦୀବାଇ ଗୋପାଳ ରାଓ ଯୋଶୀଙ୍କର 1887 ମସିହା ଆଜିର ଦିନରେ ପରଲୋକ ହୋଇଥିଲା। ନିଜର 10 ଦିନର ଶିଶୁର ମୃତ୍ୟୁ ପରେ ଆନନ୍ଦୀ ଯୋଶୀ ଡାକ୍ତରୀ ପଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ସେ ସମୟରେ ତାଙ୍କ ସ୍ୱାମୀ ଗୋପାଳ ରାଓ ଡାକ୍ତର ଆନନ୍ଦୀ ଯୋଶୀଙ୍କୁ ପୂରା ସହଯୋଗ କରିଥିଲେ। ଡାକ୍ତର ଆନନ୍ଦୀଙ୍କ ସଫଳତାରେ ଖୋଦ୍ ମହାରାଣୀ ଭିକ୍ଟୋରିଆ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ।